ଏକା ସହିତ ଦି ଜଣ କରିକି ଇଏ କରିଦିଅନ୍ତୁ।
ସହଦେବଖୁଣ୍ଟା ଥାନାରେ ଗୋଟେ କେସ୍ ହେଇଛି, ମର୍ଡ଼ର କେସ୍, ଯାହାର ନମ୍ବର ହେଉଛି 505/2025। ଏଥିରେ ଦୁଇ ଜଣ ସାଙ୍ଗ, ଯିଏକି ପୂର୍ବରୁ ବିବାହିତ, ଆଉ ଜଣେ ବିବାହିତ ସ୍ତ୍ରୀ ଲୋକକୁ ଆଣି ସୁରଜ ହୋଟେଲରେ 25 ତାରିଖ ଦିନ ରାତିରେ ରଖି ତା ସହିତ ଇଲିସିଟ୍ ରିଲେସନସିପ୍ ରଖିଥିଲେ। ରାମଚନ୍ଦ୍ର ସିଂ ତାଙ୍କ ସହିତ, ଜେମାମଣି ସିଂ ବୋଲି ସେ ଲେଡ଼ିଜ୍ ସହିତ ଇଲିସିଟ୍ ରିଲେସନରେ ଥିଲେ। ଆଉ ଯେତେବେଳେ ଆକାଶ ମହାନ୍ତ ବି ଚାହିଁଲେ ତାଙ୍କ ସହିତ ଫିଜିକାଲ ରିଲେସନ୍ ରଖିବାକୁ, ସେତେବେଳେ ରାମଚନ୍ଦ୍ର ସିଂ ତାଙ୍କୁ ଅପୋଜ କଲେ ଆଉ ଜେମାମଣି ମଧ୍ୟ ଏଥିରେ କୋଅପରେଟ୍ କଲେ। ତ ଜେମାମଣି ସିଂ ସେଇ ଆକାଶ ମହାନ୍ତର ଗୋଡ଼ ଧରିଲେ ଆଉ ରାମଚନ୍ଦ୍ର ସିଂ ତାଙ୍କର ତଣ୍ଟି ଚିପି ତାଙ୍କୁ ହତ୍ୟା କଲେ। ତ ହତ୍ୟା ପରେ ଜେମାମଣି ସିଂ ଖସି ପଳାଇଥିଲେ। ତାପରେ ରାମଚନ୍ଦ୍ର ସିଂ ମଧ୍ୟ ଖସି ପଳାଇଥିଲେ। ସେ ଦୁଇ ଜଣଙ୍କୁ ଆମେ ଜେମାମଣି ସିଂଙ୍କୁ ଯାଜପୁରରୁ ଆଉ ରାମଚନ୍ଦ୍ର ସିଂଙ୍କୁ ବେତନଟିରୁ ଆରେଷ୍ଟ କରିଛୁ। ଆଜି ତାଙ୍କର କୋର୍ଟ ଚାଲାଣ ହେବ। ସେମାନେ ତାଙ୍କର ଇଲିସିଟ୍ ରିଲେସନ୍ ପାଇଁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଚେକ୍ କରିସାରିଲା ପରେ ସେମାନେ ସେ ଝିଅକୁ ଡାକି ତିନି ଜଣ ଯାକ ବାଲେଶ୍ୱର ଆସିଛନ୍ତି। ବାଟରେ ସେମାନେ ଲିକ୍ୱର କନଜ୍ୟୁମ୍ କରିଛନ୍ତି। ପୁଣି ବି ହୋଟେଲରେ ପହଞ୍ଚିଲା ପରେ ଆକାଶ ମହାନ୍ତକୁ ମଦ ପାଇଁ ପଠାଇ ଦେଇକି ରାମଚନ୍ଦ୍ର ସିଂ ଆଉ ଜେମାମଣି ସିଂ ଉଭୟ ଇଲିଗାଲ ରିଲେସନସିପ୍ ରଖିଛନ୍ତି। ତ ତାପରେ ଯେତେବେଳେ ଆକାଶ ମହାନ୍ତ ଫେରିଛି, ସେମାନେ ଆହୁରି ମଧ୍ୟ ନମ୍ବର ୱାନ୍ର କ'ଣ କ୍ୱାର୍ଟ ପିଇଛନ୍ତି। ତ ତାପରେ ପୁଣି ଆକାଶ ମହାନ୍ତ ବି ଚାହିଁଛି ମୁଁ ବି ଜେମାମଣି ସିଂ ସହିତ ଦୈହିକ ସମ୍ପର୍କ ରଖିବି, ଯାହାକୁ ତାର ଲଭର ରାମଚନ୍ଦ୍ର ସିଂ ଅପୋଜ କରିଛି, ଜେମାମଣି ସିଂ ମଧ୍ୟ ଅପୋଜ କରିଛନ୍ତି। ତ ଦୁଇ ଜଣ ଯାକ ମିଶିକି ଯେତେବେଳେ ଡିସିଜ୍ଡ ହାଫ୍ ନେକେଡ଼ ଥିଲା, ସେଇ ଟାଇମ୍ରେ ଜେମାମଣି ସିଂ ତାର ଗୋଡ଼ ମାଡ଼ି ବସି ଧରିଛି, ରାମଚନ୍ଦ୍ର ସିଂ ତାର ବେକ ଚିପିଛନ୍ତି ଆଉ ତାଙ୍କ ସାର୍ଟ କଲରରେ ତାର ବେକ ହାତରେ ଆଉ ସାର୍ଟ କଲରରେ ଥ୍ରୋଟଲିଂ କରି ହତ୍ୟା କରିଛନ୍ତି। କିନ୍ତୁ ଯେହେତୁ ତିନି ଜଣ ଯାକ ଲିକ୍ୱର କନଜମ୍ପସନ୍ କରିଥିଲେ, ଜେମାମଣି ଜାଣିସାରିଥିଲେ ସେ ମରିଗଲା, କିନ୍ତୁ ଏ ଦୁଇ ଜଣ ସେଇଠି ଶୋଇପଡ଼ିଥିଲେ, ଡିସିଜ୍ଡ ଆଉ ଆକାଶ ମହାନ୍ତ ଆଉ ରାମଚନ୍ଦ୍ର ସିଂ। ଯେତେବେଳେ ରାତି ପାହିଲା, କନିଙ୍ଗଲି ଜେମାମଣି ସିଂ ହୋଟେଲର ପଛପଟ ଦେଇ ଖସିଗଲେ। ତାପରେ ଯେତେବେଳେ 12ଟା ବେଳକୁ ତାର ନିଶା ଖସିଛି ଆଉ ଜଣେ ଆକ୍ୟୁଜଙ୍କର ରାମଚନ୍ଦ୍ର ସିଂଙ୍କର, ସେ ମଧ୍ୟ ଇଏ ହତ୍ୟା ହେଇଛି ଜାଣିକି ଖସିଗଲେ।